ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ମୁହୂର୍ତ୍ତ ହିଁ ଆମେ ଦର୍ଶନ କରୁଛେ, ପହଞ୍ଚି ଯାଇଛେ ସନ୍ଧ୍ୟା ସମୟ ମୁହୂର୍ତ୍ତରେ। ଇଏ ଏଭଳି ଏକ ମୁହୂର୍ତ୍ତ, ଦିନକୁ ସରି ସରି ଯାଇଥାଏ, ରାତ୍ର ଆଗମନ କରିଥାଏ। ଆଲୁଅ ଅନ୍ଧାରର ଯେଉଁ ଅନୁଭବ, ସେ ଆଲୁଅ ଅନ୍ଧାରର ଅନୁଭବ ସନ୍ଧି ସମୟ ଆମେ ସନ୍ଧ୍ୟା କହିଥାଉ। ଏ ସମୟଟି ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇଥାଏ, କାରଣ ମୂଲ୍ୟବାନ ସମୟ ଆମେ କହିଛେ ସମୟ ବଡ଼ ବଳବାନ। ସମସ୍ତେ ସମୟକୁ ଅପେକ୍ଷା କରନ୍ତି। ସମୟକୁ ଅପେକ୍ଷା କଲେ ହିଁ ଆମେ ସଫଳତା ପାଇଥାଉ। ସମୟକୁ ଅପେକ୍ଷା କଲେ ହିଁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଉ। ତେଣୁ ସମସ୍ତେ କୁହନ୍ତି ସମୟ ହିଁ ବଡ଼ ବଳବାନ। ସେ ସମୟ ଭିତରେ ଶୁଭ ସମୟ, ଅଶୁଭ ସମୟ, ତେଣୁ ୟାକୁ ନେଇକି ଯେତେବେଳେ ଆମେ ପହଞ୍ଚିଥାଉ, ପ୍ରାୟତଃ ଏଇ ସନ୍ଧ୍ୟା ମୁହୂର୍ତ୍ତଟି ସମସ୍ତଙ୍କର ମନ ଭିତରେ ଟିକେ ପବିତ୍ର ଭକ୍ତିଭାବ ସୃଷ୍ଟି ହୋଇଥାଏ। ପରମେଶ୍ୱର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଇଏ ସିଂହଦ୍ୱାରର ଦର୍ଶନ କରୁ କରୁ ମା କାକୁଡ଼ି ଖାଇଙ୍କର ଦର୍ଶନ ଲାଭ ଆମେ କରୁଛୁ। କାହିଁକି ଏ ସମୟଟି ମୂଲ୍ୟବାନ ନା, ମାଙ୍କର ଆଳତି, କାକୁଡ଼ି ଖାଇ ମାଙ୍କର ଆଳତି, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି, ପତିତ ପାବନ ଦେବ ନାରାୟଣଙ୍କର ଆଳତି। ଏ ସମୟରେ ଆମେ ଦର୍ଶନ ଲାଭ କରିଥାଉ ଆଳତିର ପର୍ବ। ତେଣୁ କୁହାଯାଏ ଘରମାନଙ୍କରେ ମଧ୍ୟ, ପ୍ରତ୍ୟେକ ଘରମାନଙ୍କରେ ସନ୍ଧ୍ୟା ଆଳତି, ଘର ଠାକୁରଙ୍କ ପାଖରେ ଆଳତି କରାଯାଏ। ଏରୁଣ୍ଡି ବନ୍ଧ, ଚଉରା ମୂଳ, ଗାଁରେ ଥିବା ମନ୍ଦିରମାନଙ୍କରେ ଆଳତି ଦର୍ଶନ ସୌଭାଗ୍ୟ ଲାଭ ହୋଇଥାଏ। କିନ୍ତୁ ଏ ସମୟଟି ସମସ୍ତେ ଖୋଜନ୍ତି ଦେବତାଙ୍କ ନିକଟତର ହେଇଯାଆନ୍ତି, ଦେବଦର୍ଶନର ସୌଭାଗ୍ୟ ଲାଭ କରିଥାନ୍ତି ସନ୍ଧ୍ୟା ମୁହୂର୍ତ୍ତ, ସନ୍ଧ୍ୟା ସମୟ। ତେଣୁ ଏ ମୁହୂର୍ତ୍ତ, ଏ ସମୟ, ସନ୍ଧ୍ୟା ସମୟ ହିଁ ଆମ ପାଇଁ ମୂଲ୍ୟବାନ। ଏ ସମୟ ହିଁ ଆମେ ସମସ୍ତେ ଖୋଜିଥାଉ। ତ୍ରିଶୂଳଧାରିଣୀ ମା କାକୁଡ଼ି ଖାଇ, ଦଶଭୁଜା ମହିଷାମର୍ଦିନୀ, ଏ ରୂପ, ଏ ସ୍ୱରୂପ, ଏ କମନୀୟ ମୂର୍ତ୍ତି ଯେତେବେଳେ ଆମେ ଦେଖୁଛେ ମା କାକୁଡ଼ି ଖାଇଙ୍କର, ଅତି ସୁନ୍ଦର ଇଏ ପୀଠ ଇଏ ମାଙ୍କର। 365 ଦିନ ମାଙ୍କର ଇଏ କମନୀୟ ବିଗ୍ରହ ପାଷାଣ ମୂର୍ତ୍ତି ଉପାସିତ ହୋଇଥାନ୍ତି। ଆଶ୍ୱିନ ମାସ ଆସିଲେ ମୃଣ୍ମୟୀ ମୂର୍ତ୍ତି, ଯେମିତି ଦୁର୍ଗା ଉତ୍ସବ ହୁଏ, ପ୍ରତ୍ୟେକ ସ୍ଥାନରେ ମାଟିର ମୂର୍ତ୍ତି କରି ଆବାହନ କରାଯାଏ, ସେମିତି ମାଙ୍କର ମଧ୍ୟ ମୃଣ୍ମୟୀ ମୂର୍ତ୍ତି ଆବାହନ ପୂର୍ବକ ଆଶ୍ୱିନ ଦୁର୍ଗା ଉତ୍ସବକୁ ମଧ୍ୟ କରାଯାଇଥିବେ, ସେ ମୂର୍ତ୍ତି ବିସର୍ଜିତ ହେଇଥାନ୍ତି। କିନ୍ତୁ 365 ଦିନ ଯାକ ମାଙ୍କର ଏ ଲାବଣ୍ୟ କମନୀୟ ପାଷାଣ ମୂର୍ତ୍ତିକୁ ମଧ୍ୟ ଉପାସିତ କରାଯାଇଥାଏ। ପ୍ରତ୍ୟେକ ଦିନର ଦ୍ୱାର ଫିଟାଠୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ପହୁଡ଼ ପର୍ଯ୍ୟନ୍ତ ମାଙ୍କର ସବୁକିଛି ସମ୍ପନ୍ନ ହୋଇଥାଏ କାକୁଡ଼ି ଖାଇ ମାଙ୍କର। ତେଣୁ ଏ ମାଙ୍କୁ ଦର୍ଶନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ତାଙ୍କର ଆଳତିର ଦର୍ଶନ ଲାଭ କରୁଛେ। ତେଣୁ କହିଥିଲେ ଏ ସନ୍ଧ୍ୟା ସମୟ ଆମ ପାଇଁ କୃପା ପାଇବାର ସମୟ। ବିନା କୃପାରେ କିଛି ହେଇନଥାଏ। ତେଣୁ କୃପାମୟ କୃପାମୟୀ ଉଭୟଙ୍କର କୃପା ଲାଭ କରିଥାଉ। ଧୂପ, ଦୀପ, କର୍ପୂର ଏସବୁ ଆଳତି ମଧ୍ୟ ମାଙ୍କ ନିକଟରେ ପ୍ରାୟତଃ ଭଗବତୀଙ୍କ ମନ୍ଦିରରେ, ଦେବୀ ମନ୍ଦିରମାନଙ୍କରେ ଝୁଣାର ଆଳତି, କର୍ପୂରର ଆଳତି, ବତୀର ଆଳତି, ଏ ସମସ୍ତ ଆଳତିକି ଆମେ ଦର୍ଶନ ଲାଭ କରିଥାଉ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ପହଞ୍ଚୁଛେ, ସନ୍ଧ୍ୟା ସମୟରେ ଆଜି ସନ୍ଧ୍ୟା ଅଧିବେଶନ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ଅଧିବେଶନର ଯେଉଁ ମୁହୂର୍ତ୍ତରେ ପହଞ୍ଚିଛେ, ଆଜି ବି ମଧ୍ୟ ସନ୍ଧ୍ୟାକୁ ନେଇ ବିଷୟବସ୍ତୁ ନିଶ୍ଚିତ ଭାବରେ ରହିଛି। କାରଣ ଶ୍ରୀମନ୍ଦିରରେ ଅନେକ ସ୍ଥାନ, ଅନେକ ସ୍ଥାନ ଭିତରେ ପ୍ରତ୍ୟେକଟି ସ୍ଥାନ ଭକ୍ତଟିଏ ଆସିଲେ ତାର ବୁଲିଥାଏ। ତେଣୁ ଏ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଜଗିଛନ୍ତି କର୍ପୂର ଆଳତୀ ମାଙ୍କର। ଆଜି ସନ୍ଧ୍ୟାର ବିଷୟ ରହିଛି କିଏ ଜଗିଛନ୍ତି କୋଇଲି ବୈକୁଣ୍ଠକୁ। ତେଣୁ କୋଇଲି ବୈକୁଣ୍ଠ ପ୍ରଭୁଙ୍କର ଏଭଳି ଏକ ସ୍ଥାନ ଯେଉଁଠି ପ୍ରଭୁ ନିଜେ ପାତାଳୀ ହୋଇଥାନ୍ତି ବା ପ୍ରଭୁଙ୍କର ଶ୍ମଶାନକୁ କୁହାଯାଏ କୋଇଲି ବୈକୁଣ୍ଠ, ଯେଉଁଠି ବୈକୁଣ୍ଠେଶ୍ୱର ସ୍ୱତନ୍ତ୍ର ଭାବରେ ଦର୍ଶନ ଦିଅନ୍ତି। ତେଣୁ ମାଙ୍କର ଆଳତି ଚାଲିଛି ଯେତେବେଳେ କାକୁଡ଼ି ଖାଇ ମାଙ୍କର ଆଳତି ଆମେ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କର କୋଇଲି ବୈକୁଣ୍ଠର ତଥ୍ୟକୁ ମଧ୍ୟ ଆମେ ଜାଣିବା। ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ ଭକ୍ତ ବୁଲିଥାଏ। କୋଇଲି ବୈକୁଣ୍ଠକୁ ମନ ଆଗ୍ରହ ପ୍ରତ୍ୟେକ ଭକ୍ତ ରଖିଥାନ୍ତି, ସେ କୋଇଲି ବୈକୁଣ୍ଠକୁ ଯାଆନ୍ତି। ଏକ ନିଆରା ଅନୁଭବ ମଧ୍ୟ ସେ ସ୍ଥାନରେ ହେଇଥାଏ। ନିଶବ୍ଦ, ନିଆରା, ସ୍ଥିର କୋଇଲି ବୈକୁଣ୍ଠର ପରିବେଶ ମନ ଭିତରେ ଅତ୍ୟନ୍ତ ଭକ୍ତିଭାବ ଜାଗ୍ରତ କରିଥାଏ। ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ଭିତରେ ଅନେକ ଦେବଦେବୀ ମନ୍ଦିରଠୁ ଆରମ୍ଭ କରି ଅନେକ ସ୍ଥାନ, ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନର ଅନୁଭବ ମଧ୍ୟ ହୋଇଥାଏ। ଆନନ୍ଦ ବଜାରକୁ ଯିବେ, ସେ ଅନୁଭବର ନିଆରା ଅନୁଭବ। ପ୍ରଭୁଙ୍କର ଜଗମୋହନକୁ ଯିବେ, ଜଗମୋହନର ଅନୁଭବ ନିଆରା ଅନୁଭବ। ଭିତର କାଠ ପାଖରେ ସେ ଅନୁଭବ, ରତ୍ନ ସିଂହାସନ ପାଖର ଅନୁଭବ। ସର୍ବୋପରି ବେଢ଼ା ଭିତରେ ଯେତେ ଯେତେ ପବିତ୍ର ସ୍ଥାନମାନ ରହିଛି, ସେସବୁ ସ୍ଥାନର ଅନୁଭବ ମଧ୍ୟ ଭକ୍ତଟିଏ କରିଥାଏ। ସେଭଳି ବେଢ଼ା ଭିତରେ ଯେତେବେଳେ କୋଇଲି ବୈକୁଣ୍ଠ ରହିଛନ୍ତି, କାରଣ ବାହାର ବେଢ଼ାରେ ଆମେ ଦେଖୁ, ଭିତର ବେଢ଼ା ବାହାର ବେଢ଼ା ଭିତରେ ଅନେକ ସ୍ଥାନ। ତେଣୁ ପ୍ରଭୁଙ୍କର ଉତ୍ତର ପଶ୍ଚିମ କୋଣରେ ରହିଛନ୍ତି ପ୍ରଭୁଙ୍କର କୋଇଲି ବୈକୁଣ୍ଠ। ଗୁଳ୍ମ ଗଛ ଲତା ପରିପୂର୍ଣ୍ଣ ଏକ ନିଆରା ପରିବେଶ ଭିତରେ ପ୍ରଭୁଙ୍କର ଯେତେବେଳେ ନବକଳେବର ଆସିଥାଏ, ନବକଳେବରରେ ପ୍ରଭୁ ନୂତନ ବିଗ୍ରହ ଧାରଣ କରନ୍ତି ଏବଂ ନୂତନ ବିଗ୍ରହ ପରେ ପରେ ଯେଉଁ ବିଗ୍ରହଙ୍କ ଠାରୁ ଘଟ ପରିବର୍ତ୍ତନ ହେଇଥାଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମାଧିସ୍ଥ ସେଇ କୋଇଲି ବୈକୁଣ୍ଠରେ ହିଁ ହୋଇଥାଏ ଏବଂ ନୂତନ ବିଗ୍ରହ ମଧ୍ୟ କୋଇଲି ବୈକୁଣ୍ଠରେ ହିଁ ନିର୍ମାଣ ହୋଇଥାଏ। ସେଇ କୋଇଲି ବୈକୁଣ୍ଠରେ ହିଁ ପ୍ରଭୁଙ୍କର ନୂତନ ଦାରୁ ବିଗ୍ରହ ପ୍ରସ୍ତୁତ କରିଥାନ୍ତି ତାଙ୍କର ବିଶ୍ୱକର୍ମା ସେବକମାନେ। ଏପଟେ ମାଙ୍କର ଆଳତି, କର୍ପୂର ଆଳତି ବଢ଼ିବା ପରେ ପାର୍ଶ୍ୱ ଦେବତା ଏବଂ ଜଗମୋହନରେ ଥିବା ଦଶ ମହାବିଦ୍ୟା ଛାୟା ମାୟା ସମେତ, କାରଣ ଦ୍ୱାରପାଳ ବି ରହିଥାନ୍ତି। ପ୍ରତ୍ୟେକ ଦ୍ୱାର ଦେଶରେ ଆମେ ଗଣେଶଙ୍କୁ ଦେଖୁଛେ। ମା କାକୁଡ଼ିକାଙ୍କ ପାଖରେ ଦ୍ୱାର ଦେଶରେ ଛାୟା ମାୟାଙ୍କ ସହିତ ଗଣନାଥ ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ଆମେ ଦେଖୁଛେ। ଯେଉଁ ମାଙ୍କୁ ଆମେ ଦେଖୁଛେ କାକୁଡ଼ି ଖାଇ ମା, ଇଏ ଶ୍ରୀକ୍ଷେତ୍ରର କାକୁଡ଼ି ଖାଇଙ୍କର ଦର୍ଶନ ଆମେ କରୁଛେ।
ଯେଉଁ କାକୁଡ଼ି ଖାଇକି ଦର୍ଶନ କରିବା ଦ୍ୱାରା ବିମଳାଙ୍କର ଦର୍ଶନତ୍ୱ ଲାଭ ପୁଣ୍ୟଫଳ ମିଳିଥାଏ। ଯେମିତି ପତିତ ପାବନ ଦର୍ଶନରେ ଜଗନ୍ନାଥ ଦାରୁବ୍ରହ୍ମ ପରବ୍ରହ୍ମଙ୍କର ଦର୍ଶନର ପୁଣ୍ୟଫଳ ଲାଭ କରିଥାନ୍ତି, ସେଇଭଳି ବିମଳାଙ୍କର ଦର୍ଶନର ପୁଣ୍ୟଫଳ କାକୁଡ଼ି ଖାଇଙ୍କ ଦର୍ଶନରେ ମିଳିଥାଏ। ଏ ବିଶ୍ୱାସ ମଧ୍ୟ ରହିଛି। ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ସମସ୍ତଙ୍କର ଦର୍ଶନ ଅଭିଳାଷୀ ନା। ଆମେ ଯାହାଙ୍କୁ ଦେଖୁଛେ ସେ ଆସୁଛନ୍ତି, ଦର୍ଶନ ସାରିକି ଆସୁଛନ୍ତି ଏବଂ ଯାଉଛନ୍ତି ଦର୍ଶନ କରିବା ପାଇଁକି ଯାଉଛନ୍ତି। ଉଭୟଙ୍କ ମନ ଭିତରେ ପ୍ରସନ୍ନତା ଭାବ, ଉଭୟଙ୍କ ମନ ଭିତରେ ପ୍ରସନ୍ନତା ଭାବ। ଏଥିପାଇଁ ଯେଉଁମାନେ ଯାଆନ୍ତି ସେମାନେ ଅଭିଳାଷୀ ହେଇକି ଯାଆନ୍ତି, ଯେଉଁମାନେ ଆସନ୍ତି ସେମାନଙ୍କର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଅଭିଳାଷର ଆନନ୍ଦ, ଅଭିଳାଷ ପୂର୍ଣ୍ଣର ଆନନ୍ଦ। ତେଣୁ ଉଭୟ ଏଠି ଯିବା ଲୋକ ଆସିବା ଲୋକ ଆନନ୍ଦିତ ହେଇଥାନ୍ତି ପ୍ରଭୁଙ୍କ ଦର୍ଶନରେ। କାରଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, କ୍ଷେତ୍ର କଥା ମନେ ପଡ଼ିଗଲେ ଖୁସି ହେଇଯାଏ। ଯିଏ ବି ଶ୍ରୀକ୍ଷେତ୍ର କଥା ଶୁଣନ୍ତି, ଶ୍ରୀକ୍ଷେତ୍ରକୁ ଯିବାର କିଛି ବନ୍ଦୋବସ୍ତ, କିଛି ପ୍ରସ୍ତୁତି ହେଇଗଲା, ପ୍ରତ୍ୟେକଙ୍କ ମନରେ ଗୋଟେ ଆନନ୍ଦ ଖେଳିଯାଏ, ପରିବାର ଭିତରେ ଗୋଟେ ଆନନ୍ଦ ଖେଳିଯାଏ ଯେ ଆମେ ଶ୍ରୀକ୍ଷେତ୍ର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। କେବଳ ଭାବନାରେ ଆନନ୍ଦ ସୃଷ୍ଟି ହୁଏ। ପହଞ୍ଚିଗଲା ପରେ ତ ସ୍ୱାଭାବିକ ଭାବେ ସେ ଅନୁଭବ ଠାକୁରଙ୍କୁ କରିବା ସହିତ ତାଙ୍କର କରୁଣାକରଙ୍କର କରୁଣା ଲାଭ କରିଥାନ୍ତି। ତେଣୁ ଏ କ୍ଷେତ୍ର ପ୍ରଭୁଙ୍କର, ଯେଉଁ କ୍ଷେତ୍ରକୁ ଆମେ କହୁଛେ ଏ ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରର ମହିମା ମାହାତ୍ମ୍ୟ ଯାହାକୁ ବି କହିବେ, ଏ କ୍ଷେତ୍ର ପ୍ରତି ତାର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କେଉଁ କୋଣରେ ତାର ବିଶ୍ୱାସ ଟିକେ ଭକ୍ତି ରଖିଥାଏ ନା ଇଏ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁଠି ମୈତ୍ରୀ ଭାବ, ସାମ୍ୟ ଭାବ। କାରଣ ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର ହିଁ ମହାପ୍ରଭୁଙ୍କର ଏ କ୍ଷେତ୍ର। କାରଣ ଜଗତ, ସାରା ଜଗତ, ଜଗତର ନାଥ ଏବଂ ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛି ସେ ହିଁ ପ୍ରଭୁ ଜଗନ୍ନାଥ। ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି ସେ ହିଁ ପ୍ରଭୁ। ସ୍ଥାବର ଜଙ୍ଗମ ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ନାହିଁ। ଆପ ତେଜ ବାୟୁ ବ୍ୟୋମ କ୍ଷତି ହିଁ ତାର ବିଶ୍ୱ ପ୍ରକୃତିକୁ, ସାରା ବିଶ୍ୱର ପ୍ରତି ଅଣୁ ପରମାଣୁରେ ସେ ପରିବ୍ୟାପ୍ତ। ଆମେ କହୁଛେ ସତ୍ୟ ଶିବ ସୁନ୍ଦରରେ ସେ ପରିପୂର୍ଣ୍ଣ। ମାୟାର ମୋହ ବିସ୍ତାର କରି ଜନ୍ମ ମୃତ୍ୟୁର ଜୀବନକୁ ସେ ସଞ୍ଚାଳନ କରନ୍ତି। ନୟନର ପଲକରେ ପ୍ରତି ପଦପାତରେ, ନୟନର ପଲକରେ ପ୍ରତି ପଦପାତରେ ନିଶ୍ୱାସ ପ୍ରଶ୍ୱାସ ଧ୍ୟାନ ଧାରଣା ଚଳଣି କରିଣୀ ସବୁଠାରେ ସେ ବିରାଜିତ ଅଛନ୍ତି, କୋଉଠି ନାହାନ୍ତି। ସେ ଅନ୍ତର୍ଯାମୀ ଭାବଗ୍ରାହୀ ଅପୂର୍ବ ରହସ୍ୟମୟ ଠାକୁର। ମଣିଷ ଜୀବନ ବା ମଣିଷ ଜୀବନର ସାଧାରଣ ବିଚାରବୋଧରେ ଉର୍ଦ୍ଧ୍ୱରେ ସେ। ଆକାଶକୁ, ଅନନ୍ତ ଆକାଶକୁ, ଅନ୍ଧକାର ଆକାଶକୁ ଆମେ ଦେଖୁଛେ, ଅନ୍ଧକାର ଆକାଶର ଅନୁଭବ କରୁଛେ ଏବଂ ସେଇ ଅନ୍ଧକାର ଆକାଶ ମଧ୍ୟରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦଣ୍ଡାୟମାନ ହୋଇଛନ୍ତି। ପୂର୍ବାଭିମୁଖୀ ମନ୍ଦିର, ଯେଉଁ ମନ୍ଦିରରେ ପ୍ରଭୁ ନିଜେ ରହିଛନ୍ତି, ଯେଉଁ ପ୍ରଭୁ ମନ୍ଦିରରେ ରହିଛନ୍ତି। ତେଣୁ ଆକାଶକୁ ଦେଖୁଛେ, ଆକାଶର ଅନ୍ଧକାରକୁ ଅନୁଭବ କରୁଛେ, ଆକାଶର ଇନ୍ଦ୍ରଧନୁକୁ ମଧ୍ୟ ଆମେ ଅନୁଭବ କରିଥାଉ। ଯେତେବେଳେ ଆକାଶର ଇନ୍ଦ୍ରଧନୁକୁ ଦେଖୁ, ଆକାଶର ଇନ୍ଦ୍ରଧନୁ ଦେଖିବାକୁ ସୁନ୍ଦର ଚମତ୍କାର, କିଛି କ୍ଷଣ ପରେ ଏହାର ସବୁ ରଙ୍ଗ ମିଶିଯାଇ କଳା ହୋଇଯାଏ। ଆମେ ସେ ରାତ୍ରରେ ଦେଖୁଛେ କଳା ଆକାଶ ନାଇଁ। ତେଣୁ ଯେମିତି ଇନ୍ଦ୍ରଧନୁ ସବୁ ରଙ୍ଗ ମିଶିଯାଇ କଳା ହେଇଯାଏ, ସେମିତି ଭାବରେ ଆମ କାଳିଆ ଠାକୁରଙ୍କର ରଙ୍ଗ ଦୁନିଆର ସବୁ ରଙ୍ଗର ସମାହାର। କଳା ରଙ୍ଗ, କଳା ଚିକଣ କଳା କାଳିଆ ଠାକୁର। ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ, ସବୁ ନାଦରେ ପରିପୂର୍ଣ୍ଣ ହୋଇଛନ୍ତି କଳା ଶ୍ରୀମୁଖ। କୋଉଠି ନାହାନ୍ତି କହିଲେ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ସିଏ। ତେଣୁ ସିଏ ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ, ସବୁ ନାଦ ତାଙ୍କରି ପାଖରେ, ସବୁଠି ସେ ପରିପୂର୍ଣ୍ଣ। ସେଇଠାରୁ ଆରମ୍ଭ ସୃଷ୍ଟିର ଆଦି ଓ ଅନ୍ତ। ଯଦି ସୃଷ୍ଟିର ଆରମ୍ଭ ଦେଖିବେ, ସେଇଠାରୁ ଆରମ୍ଭ ଏ ସୃଷ୍ଟିର ଆଦି ଓ ଅନ୍ତ। ପ୍ରଭୁ ବସିଛନ୍ତି ତାଙ୍କର ଗୁମୁଟରେ, ପ୍ରଭୁ ବସିଛନ୍ତି ତାଙ୍କ ରତ୍ନ ସିଂହାସନରେ। ଚକା ଆଖିର ଅପଲକ ଚାହାଣୀରେ ସମସ୍ତେ ବିମୋହିତ, ଆକର୍ଷିତ ଏବଂ ପ୍ରଭୁଙ୍କୁ ଦେଖିଦେଲା ପରେ ଅଭୁଲା ଅନିର୍ବଚନୀୟ ଭାବଧାରା ପ୍ରକଟିତ। ସେ ଆଖିକୁ ଦେଖିଲେ, ସେ ମୁଖକୁ ଦେଖିଲେ ଜୀବନରେ କେହି ଭୁଲିବେନି ଏବଂ ସେ ମୁଖର ଶୋଭା ବର୍ଣ୍ଣନା କରିବାକୁ କେହି ସମକକ୍ଷ ସାମର୍ଥ୍ୟ ହେବେନି। ଅନିର୍ବଚନୀୟ ବଚନରେ ତାଙ୍କର ସୁନ୍ଦରତାକୁ ବର୍ଣ୍ଣନା ହେଇପାରିନଥାଏ। ତାରି ଭିତରେ ହଜିଯାଇଛି ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭାର ପରିପ୍ରକାଶ। ବିଶ୍ୱ ବ୍ରହ୍ମାଣ୍ଡ କିଏ? ବିଶ୍ୱ ବ୍ରହ୍ମାଣ୍ଡର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ହେଉଛନ୍ତି ପ୍ରଭୁ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭାର ପରିପ୍ରକାଶ ତାଙ୍କରି ଭିତରେ। କଳା ରଙ୍ଗ, କଳା ମୁହଁକୁ ଦେଖୁଛେ ଆମେ, କଳା ଠାକୁରକୁ। ସମସ୍ତେ କହୁଛେ ଜଗନ୍ନାଥଙ୍କର ମୁହଁ ଚିକଣ କଳା, ବିମୁଗ୍ଧ କଳା ରଙ୍ଗରେ ସୁଶୋଭିତ ପଦ୍ମ ଫୁଲ ପରି ଦିଶିଥାଏ, ପଦ୍ମ ମୁଖ ବୋଲି ଆମେ କହିଥାଉ। କଳା ମୁଖକୁ ଦେଖୁ ଦେଖୁ, କଳା ସାନ୍ତଙ୍କୁ ଦେଖୁ ଦେଖୁ କଳା ଆକାଶକୁ ଆମେ ଦେଖୁଛେ। କଳା ଆକାଶରେ ଉଜ୍ଜଳ ତେଜମୟ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ନୀଳଚକ୍ର, ସତେ ଯେମିତି ସେ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରୁ ପ୍ରଜ୍ୱଳିତ ଶିଖା ଉଜ୍ଜଳିତ କରୁଛି, ପ୍ରଜ୍ୱଳିତ ହେଉଛି ଏ ଅନୁଭବ। ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ତାଙ୍କର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ, ମନ୍ଦିରର ଗଠନ, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର କଳା ସ୍ଥାପତ୍ୟ ଅବର୍ଣ୍ଣନୀୟ। ଆମେ ଦେଖୁନେ, ଆମେ ଦେଖୁଛେ ସେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ଦେଖୁଛେ ପ୍ରଭୁଙ୍କର ସେ ପଦ୍ମ ମୁଖକୁ। ଏ ମାଘ ମାସରେ ପ୍ରଭୁଙ୍କର ପଦ୍ମବେଶ ହେଲେ, ପଦ୍ମମୁଖ, ପଦ୍ମବେଶ, ପଦ୍ମଲୋଚନ, ପଦ୍ମପାଦ, ପଦ୍ମନାଭ ସବୁ ତାଙ୍କର ପଦ୍ମ। ପ୍ରଭୁ ପଦ୍ମନାଭ ନା ପଦ୍ମଲୋଚନ। ତେଣୁ ସେ କଳା ରଙ୍ଗରେ ସୁଶୋଭିତ ପଦ୍ମ ଫୁଲ ପରି ଦିଶିଯାଏ। ପ୍ରଭୁଙ୍କର ପ୍ରିୟ ହେଉଛନ୍ତି କ'ଣ? ସବୁ ପ୍ରିୟ ସଂସାରର। ଗୀତ ଗୋବିନ୍ଦର ଅପୂର୍ବ ଭାବ ନାଇଁ? ଅନ୍ଧାର ଆକାଶ ଜହ୍ନପକ୍ଷ ଆକାଶକୁ ଦେଖିଲେ ଜହ୍ନର ଆଲୋକରେ ଆଲୋକିତ ଆକାଶ ଯେମିତି ଦେଖାଯାଇଥାଏ, ପ୍ରଭୁଙ୍କର ମୁଖମଣ୍ଡଳକୁ ଚାହିଁଲେ ବା ଆଲୋକିତ ମୁଖମଣ୍ଡଳରୁ ଝରି ପଡ଼େ ଭକ୍ତ ମନକୁ କିଣି ନେବା ପାଇଁ ତନୟ ଭାବ। ଭକ୍ତ ପ୍ରଭୁଙ୍କ ମୁହଁକୁ ଚାହିଁଲେ ହିଁ ଭକ୍ତିରେ ଗଦଗଦ ହୁଏ। ମନ ଓ ହୃଦୟକୁ କିଣିକି ଭକ୍ତ ଚେତନାର ଭୂମି ଉପରେ ଉଙ୍କି ମାରେ ଏକାକାର ପୂର୍ଣ୍ଣତା। ଆମେ କହିଛେ ପ୍ରଭୁ ହେଉଛନ୍ତି 16 କଳାର ଠାକୁର, 16 କଳାର ଠାକୁର ସେ। କୋଟି ସୂର୍ଯ୍ୟ ପ୍ରଭାବରେ ତାଙ୍କର ଆଲୋକ ଉଦ୍ଭସିତ ଇହକାଳ ପରକାଳର ଆଶୀର୍ବାଦ ମୁଦ୍ରାରେ ସେ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତିରେ ଦର୍ଶନ କଲେ ଅନ୍ତରର ଆବେଗ ଉଚ୍ଛ୍ୱସିତ ହୋଇଉଠେ ନାଇଁ?
ଭକ୍ତିରେ ଦର୍ଶନ କଲେ। ସେତିକିବେଳେ ଯେତିକିବେଳେ ଭକ୍ତ ମିଶିଯାଏ ଭଗବାନଙ୍କ ସହିତ, ଦର୍ଶନରେ ଯୋଡ଼ି ହେଇଯାଏ, ତାର ସମସ୍ତ ସେତିକିବେଳେ ସିଏ ନିଜର ଗର୍ବ, ଅହଙ୍କାର, ମାନ, ସମ୍ମାନ, ଧନ, ସମ୍ପତ୍ତି, ପ୍ରତିପତ୍ତି, କ୍ଷମତାକୁ ଭୁଲିଯାଇ ନିଜକୁ ସମର୍ପଣ କରିଦିଏ ସେ ଠାକୁରଙ୍କ ପାଦ ତଳେ, ଚରଣାରବିନ୍ଦ ତଳେ। ପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଯେତେ ମାନ ଥାଉ, ଯେତେ ସମ୍ମାନ ଥାଉ, ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ପ୍ରତିପତ୍ତି ଥାଉ, ଯେତେ କ୍ଷମତା ଥାଉ, ପ୍ରଭୁଙ୍କ ପାଦ ତଳେ ସବୁ ଥୋଇଦିଏ ଯିଏ ପ୍ରଭୁଙ୍କ ଭାବରେ ପଡ଼ିଯାଏ। ତେଣୁ କୋଟି ହୃଦୟର ମଉଡ଼ମଣି ବୋଲି କୁହାଯାଏ ମହାପ୍ରଭୁ। କୋଟି ହୃଦୟର ମଉଡ଼ମଣି ଯେଉଁଠି ରହୁଛନ୍ତି ତାଙ୍କ ଇଏ ଶ୍ରୀକ୍ଷେତ୍ର ମଧ୍ୟ ଯିଏ ବି ଆସେ ସାମ୍ୟ ମୈତ୍ରୀ ସମନ୍ୱୟର ଭାବ ତାର ଜାଗ୍ରତ ହୁଏ। କାରଣ ସେ ପା ଜଗତର ନାଥ, ଜଗତକୁ ବାନ୍ଧି ରଖିଛନ୍ତି। ଜଗତ ସହ ଜୀବନର, ପୁରୁଷ ସହ ପ୍ରକୃତିର ନିୟାମକ ସେ। ସେଇଥିପାଇଁ ତ ସେ କୋଟି ହୃଦୟର ମଣିମା। ସର୍ବଧର୍ମ ସମନ୍ୱୟର ଦେବତା ଯଦି କହିବା କିଏ ନା ପ୍ରଭୁ। ପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ଯିଏ ଯେଉଁ ଧର୍ମାବଲମ୍ବୀ ଆଚାର୍ଯ୍ୟ ଆସନ୍ତୁ, ଯିଏ ଯେଉଁ ଧର୍ମାବଲମ୍ବୀର ଆସନ୍ତୁ, ପ୍ରଭୁଙ୍କ ପାଖରେ ହଜିଯିବେ, ପ୍ରଭୁଙ୍କ ପାଖରେ ପାଇଯିବେ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ, ତାଙ୍କର ଉପାସିତ ଦେବତାଙ୍କୁ। ନାଇଁ କେତେବେଳେ ସେ ବିଶ୍ୱାବସୁ ଶବରର ବିଶ୍ୱାସ ପୂଜାରେ, ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ ନାଇଁ, କେତେବେଳେ ବଣ ପାହାଡ଼ ଅନ୍ଧାରୀ ଗୁମ୍ଫା ଭିତରେ ତ କେତେବେଳେ ଶ୍ରୀକ୍ଷେତ୍ର ଆଡ଼ମ୍ବର ଦେବତୀର୍ଥରେ ବିରାଜମାନ। ସବୁ ଲୀଳା କରିଛନ୍ତି। ପାତାଳୀ ଲୀଳା ପ୍ରଭୁଙ୍କର, ବର୍ଷ ବର୍ଷ ପାତାଳୀ ହେବେ। ତେଣୁ ତାଙ୍କ ପାଖରେ ସବୁ ଲୀଳାକୁ କରିଛନ୍ତି, କାହିଁକି କରିଛନ୍ତି ସେ କଥା ସେ ଜାଣନ୍ତି। ମା କାକୁଡ଼ି ଖାଇଙ୍କର ଦର୍ଶନ ପରେ ପରେ ଆମେ ପ୍ରତ୍ୟହ ପ୍ରତିଦିନ ସନ୍ଧ୍ୟାରେ ଦର୍ଶନ କରିଥାଉ ଦକ୍ଷିଣ ଦ୍ୱାରର ବଡ଼େ ହନୁମାନ। ହନୁମାନଙ୍କର ଦର୍ଶନ ଆମେ ଲାଭ କରିଥାଉ। ଆଳତି ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତମାନେ ମଧ୍ୟ। ହନୁମାନଙ୍କର ସମ୍ମୁଖ ଭାଗରେ ଅନେକ ଭକ୍ତ ଏ ସନ୍ଧ୍ୟାକାଳୀନ ସମୟରେ ଅପେକ୍ଷା କରିଥାନ୍ତି। ଆଳତି ଦର୍ଶନ ବା ଆଳତି ସରିବା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି। ଆମେ ମଧ୍ୟ, ଆପଣମାନେ ମଧ୍ୟ ଅପେକ୍ଷା କରୁଛେ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ହନୁମାନଙ୍କର ଆଳତି ଦର୍ଶନ କରିବା ପାଇଁକି। ତେଣୁ ସେଇ ପ୍ରଭୁଙ୍କ କଥା ଯେତେବେଳେ କହୁଛେ, ଜଗନ୍ନାଥଙ୍କର କ୍ଷେତ୍ରର କଥା, ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କ ଲୀଳାର କଥା, ଜଗନ୍ନାଥଙ୍କର ଇଏ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟରେ ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ। ତେଣୁ ସେ ହେଉଛନ୍ତି, କୁହାଯାଏ ତାଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଭାଷାର ଉର୍ଦ୍ଧ୍ୱରେ ନିରାମୟ ପୂର୍ଣ୍ଣତା ପରବ୍ରହ୍ମ। ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସମସ୍ତ ଜୀବ, ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସମସ୍ତ ଜୀବନ ଏକ ଏବଂ ପରସ୍ପର ପରସ୍ପରର ପରିପୂରକ। ସବୁର ଭିତରେ ସେ ହିଁ ଆତ୍ମା ରୂପରେ ଅଧିଷ୍ଠିତ। ଆକୃତି ଓ ପ୍ରକୃତିରେ ଯେଉଁ ତଫାତ ଦିଶେ ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ଆକୃତି ଏବଂ ପ୍ରକୃତି, ଆକୃତି ପ୍ରକୃତିର ଯେଉଁ ତଫାତ ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ସବୁ କ୍ଷେତ୍ରରେ ସେ କ୍ଷେତ୍ରପତି, କ୍ଷେତ୍ରାଧିପତି, କ୍ଷେତ୍ରପତି। କେବଳ ପାର୍ଥକ୍ୟ ଏତିକି, ସେ ପାର୍ଥିବ ଜଗତର ଆଡ଼ମ୍ବର ଭିତରୁ ଓହରି ଯିଏ ମନକୁ ଭକ୍ତିରେ ପ୍ରଭୁମୟ କରିଦିଏ, ସେଇ ଭକ୍ତି ହିଁ ପ୍ରଭୁଙ୍କର କରୁଣା ଲାଭ କରେ। ସେଇ ପ୍ରଭୁଙ୍କ କରୁଣା ଲାଭ କରେ। ସେଇ ଭକ୍ତ କରୁଣାକରଙ୍କର କରୁଣା ପାଇବ। ଯେତେବେଳେ ପାର୍ଥିବ ଜଗତର ଆଡ଼ମ୍ବର ଭିତରୁ ଓହରିଯିବ, ଭୋଗ ବିଳାସରୁ ଓହରିଯିବ। ଚାଲିଛି ଆଳତି ହନୁମାନ ମହାରାଜଙ୍କର, କର୍ପୂର ଆଳତି, ବତୀ ଆଳତି ସବୁଠି ଦେଖୁଛେ ଆଳତିର କ୍ରମ। କେତେବେଳେ ହନୁମାନଙ୍କର ସମ୍ମୁଖ ଭାଗରେ ରହି ଆଳତି କରୁଛନ୍ତି ତ କେତେବେଳେ ପାର୍ଶ୍ୱ ଭାଗରେ ରହି ଆଳତି କରୁଛନ୍ତି, ପୁଣି କେତେବେଳେ ବକ୍ଷ ଦେଶକୁ ତ କେତେବେଳେ ନାସାଗ୍ରେ ତାଙ୍କର ଆଳତି ପ୍ରଦର୍ଶିତ କରୁଛନ୍ତି। କାରଣ ଆରତି ବା ଆଳତି ଦର୍ଶନ କରିବା ଦ୍ୱାରା, କାରଣ ସିଏ ହେଉଛନ୍ତି ଆରତ ହରଣ, ଆରତ ତ୍ରାଣ। ଆଳତି ଦର୍ଶନରେ ସମସ୍ତ ଦୁଃଖ ହରଣ ହେଇଯାଇଥାଏ। ଦୁଃଖକୁ ହରଣ କରିବାର ଯେଉଁ ଶକ୍ତି ରହିଥାଏ, ଆଳତି ଦର୍ଶନରେ ଆମେ ପାଇଥାଉ। ତେଣୁ କୁହାଯାଏ ଆଳତି ଦର୍ଶନର ପୁଣ୍ୟତା, ଆଳତି ଦର୍ଶନର ବିଶେଷତ୍ୱ ମଧ୍ୟ ରହିଥାଏ। ଆଳତିକି ଦର୍ଶନ କରିବେ। ତେଣୁ ଜୀବନର ବା ଜୀବନରେ ସୁଖ ଦୁଃଖ କି ମାନ ଅପମାନ ସବୁକୁ ଭୁଲି ପ୍ରଭୁଙ୍କର ଚିନ୍ତନ ମନୋଭାବ ଆସିଥାଏ ନାଇଁ? ତେଣୁ ଆମେ କହୁଛେ ପ୍ରଭୁଙ୍କୁ ଦେଖୁ ଦେଖୁ ପ୍ରଭୁଙ୍କର ପରମ ଭକ୍ତ ଯିଏ ହନୁମାନ, ତାଙ୍କରି ବି ଆମେ ଦର୍ଶନ କରୁଥିଲେ, ତାଙ୍କର ଆଳତି ଦର୍ଶନ କରୁଥିଲେ। ହନୁମାନଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛନ୍ତି। ହନୁମନ୍ତ ହନୁମାନ, ହନୁମାନ ଶ୍ରୀରାମଙ୍କର ଅତ୍ୟନ୍ତ ସେବା କରୁଥିଲେ। ସେ ପରମ ସେବକ ବୋଲି ତାଙ୍କୁ କୁହାଯାଏ। ରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ, ହନୁମାନ ଏହା ବୁଝିଥିଲେ। ସେବା ସେ ହିଁ କରିପାରେ ଯିଏ ସେବ୍ୟର ମନ ସହିତ ନିଜ ମନକୁ ମିଳେଇଥାଏ। ହନୁମାନ ନାଇଁ ପ୍ରଭୁଙ୍କ ଠାରେ ମନକୁ ପୂରେଇ ରଖିବାକୁ ସେବା କୁହାଯାଏ, ଏକଥା ହନୁମାନ ବୁଝିଥିଲେ। ଏଇ କଥାକୁ ହନୁମାନ ସବୁବେଳେ ଧ୍ୟାନରେ ରଖିଥିଲେ ଯେ ମୋ ଶ୍ରୀରାମକୁ କ'ଣ ଭଲ ଲାଗେ, ମୋ ଶ୍ରୀରାମକୁ କ'ଣ ଭଲ ଲାଗେ ନାହିଁ। ତେଣୁ ଶ୍ରୀ ହନୁମାନ ଶ୍ରୀରାମଙ୍କର ମନକୁ ଜାଣି ସେବା କରୁଥିଲେ। ହନୁମାନ ସଦାବେଳେ ଶ୍ରୀରାମଙ୍କର ପ୍ରଭୁଙ୍କର ମନକୁ ଜାଣି ସେବା କରୁଥିଲେ। ଫଳରେ ଶ୍ରୀରାମ କିଛି କହିବା, ପ୍ରଭୁ ଶ୍ରୀରାମ କିଛି କହିବାକୁ ଆଉ ଅବସର ପାଉନଥିଲେ। ସେ ହିଁ ସର୍ବୋତ୍ତମ ସେବକ ହୋଇଥାଏ ଯିଏ ସ୍ୱାମୀ ଆଜ୍ଞା କରିବା ପୂର୍ବରୁ ସେଇ ସେବାକୁ ସମ୍ପନ୍ନ କରିଦେଇଥାଏ। ହନୁମାନ ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତା ଜାଣିଥିଲେ। ସେଇ ତ ହେଉଛନ୍ତି ପ୍ରକୃତ ଭକ୍ତ, ସିଏ ହେଉଛନ୍ତି ପ୍ରକୃତ ସେବକ। ପ୍ରଭୁଙ୍କ ଭାବକୁ ଯିଏ ବୁଝିଥାଏ, ପ୍ରଭୁଙ୍କର ଭାବନାକୁ ଯିଏ ନିଜ ଭାବନାରେ ରଖିଥାଏ, ସିଏ ହେଇଯାଏ ପ୍ରଭୁଙ୍କର ନା। ଶ୍ରୀରାମ ଓ ହନୁମାନ ଦୁହେଁ ଏକ, ଏକଥା ମଧ୍ୟ କୁହାଯାଇଛି। ଭକ୍ତ ଭଗବାନ ଏକ ଆମେ କହୁଛେ। ଭକ୍ତ ଆଉ ଭଗବାନ ବାହାରୁ ପୃଥକ ଦେଖାଯାଆନ୍ତି, କିନ୍ତୁ ଅନ୍ତର ମଧ୍ୟରେ ଦୁହେଁ ସମାନ ଥାଆନ୍ତି ନାଇଁ? ଦୁହିଁଙ୍କର ମନ ଏକ ଥାଏ। ତେଣୁ ହନୁମାନ ଏପରି ସେବା କରୁଥିଲେ ଯେ ପ୍ରଭୁ ତାଙ୍କ ଉପରେ ସଦା ପ୍ରସନ୍ନ ରହୁଥିଲେ। ପ୍ରଭୁ ସଦାବେଳେ ପ୍ରସନ୍ନ ରହୁଥିଲେ। ସୁନ୍ଦର ଭାବରେ ହନୁମାନଙ୍କ ସମ୍ପର୍କରେ ତ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହନୁମାନଙ୍କର ସମ୍ପର୍କରେ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ଭକ୍ତି ହେଉଛି ଚିନ୍ତାମଣି। ଏହା ଏପରି ପ୍ରକାଶ ଯେ ଏଥି ନିମନ୍ତେ ଦୀପ, ବଳିତା, ଘିଅ କୌଣସିଟିର ଆବଶ୍ୟକତା ନାହିଁ। ରତ୍ନର ପ୍ରକାଶ ନିମନ୍ତେ ଅନ୍ୟ କୌଣସିର ପ୍ରକାଶର ଆବଶ୍ୟକତା ପଡ଼େ ନାହିଁ। ରତ୍ନର ପ୍ରକାଶ ନିମନ୍ତେ ଅନ୍ୟ କୌଣସି ପ୍ରକାଶର ଆବଶ୍ୟକତା ପଡ଼େ କି ନା? ଭକ୍ତିରୂପୀ ରତ୍ନ ଦୀପ ଯାହାର ହୃଦୟକୁ ପ୍ରକାଶିତ କରୁଛି, ମୁଁ ଶ୍ରୀରାମଙ୍କର ସେବକ ଏପରି ଯିଏ ଭାବନା କରି ଅନବରତ ଭକ୍ତି କରିବାରେ ଲାଗିଛି, ତା ବୁଦ୍ଧିକୁ ସବୁବେଳେ ପ୍ରକାଶ ମିଳୁଥାଏ। ହନୁମାନ ସେଇଥିରେ, ହନୁମାନ ସେଇଭଳି ଭାବରେ ହନୁମାନ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ। ସଦାବେଳେ ପ୍ରଭୁଙ୍କର କ'ଣ ଆବଶ୍ୟକତା, ଭଗବାନ କ'ଣ ଚାହୁଁଛନ୍ତି, ସ୍ୱାମୀ ମୋର କ'ଣ ଚାହୁଁଛନ୍ତି, ହନୁମାନଙ୍କୁ ଜଣାଥିଲା। ତେଣୁ ସିଏ ବୁଝିପାରୁଥିଲେ ପ୍ରଭୁଙ୍କର ଭାବକୁ, ସିଏ ନିଜର ଭାବନା ସହିତ ସିଏ ଜାଣିପାରୁଥିଲେ। ତେଣୁ ହନୁମାନଙ୍କର ଅନେକ କାର୍ଯ୍ୟ, ଅନେକ କର୍ମ, ସମସ୍ତେ ଚକିତ ଆଶ୍ଚର୍ଯ୍ୟ ହୁଅନ୍ତି ହନୁମାନଙ୍କୁ ଦେଖି। ଏପରି ସୀତା ମଧ୍ୟ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସମସ୍ତେ ମଧ୍ୟ ହନୁମାନଙ୍କ ପ୍ରତି ତାଙ୍କର ଯେଉଁ କୁହାଯାଏନି, ତାଙ୍କୁ ଚକିତ ହୁଅନ୍ତି, ଦେଖନ୍ତି କାହିଁକି ପ୍ରଭୁ ହନୁମାନଙ୍କୁ କେତେ ଭଲ ପାଉଛନ୍ତି। ସମସ୍ତେ ଚିନ୍ତାଶୀଳ, ଚିନ୍ତାରେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦିଅନ୍ତି ହନୁମାନ। କାହିଁକି ସିଏ ପରମ ସେବକ, ସିଏ ସେବା ଛଡ଼ା ଆଉ କିଛି ନଥିଲା। ଶ୍ରୀରାମଙ୍କ ସେବା ନିମନ୍ତେ ସେ ଅବସର ପାଉନଥିଲେ, ସବୁବେଳେ ପ୍ରଭୁଙ୍କର ସେବା କରିବେ। ହନୁମାନ ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତାହା ବି ସେ ଜାଣିଥିଲେ। ସେବା ହିଁ ସର୍ବୋତ୍ତମ, ଏହା ହନୁମାନ ବୁଝିଥିଲେ। ତେଣୁ ସେ ପରମ ସେବକ, ହନୁମାନ ପରମ ସେବକ। ସେବା ହିଁ ସର୍ବୋତ୍ତମ ସେବକ ହୋଇଥାଏ ଯିଏ ସ୍ୱାମୀଙ୍କ ଆଜ୍ଞା କରିବା ପୂର୍ବରୁ, ପ୍ରଭୁ କହିବା ପୂର୍ବରୁ ସେ ବୁଝୁଥିଲେ। ତେଣୁ ଶ୍ରୀରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ, ଏକଥା ହନୁମାନ ଭଲ ଭାବରେ ବୁଝିଥିଲେ। ହନୁମାନ ସବୁବେଳେ ବୁଝିଥିଲେ ପ୍ରଭୁଙ୍କର ଭାବନା। ତେଣୁ ହନୁମାନଙ୍କ ସମ୍ପର୍କରେ ଯେତେବେଳେ ବିସ୍ତୃତ ଭାବରେ ଦେଖିବେ, ବର୍ଣ୍ଣନା ରହିଛି ରାମାୟଣ ଦେଖନ୍ତୁ, କାରଣ ଏ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା। ପ୍ରଭୁ ହନୁମାନ ଚାରି ଯୁଗରେ ଅଛନ୍ତି। ଚାର ଯୁଗ ପର ତାପ ତାପ, ଚାର ଯୁଗ ପର ତାପ ତୁମାର ହେ ପରିସ୍ଥିତି ଜଗତ ଉଜିଆରା। ନାଇଁ, ପ୍ରଭୁଙ୍କ ସେବା କ୍ଷଣ ମାତ୍ରକ ନ କଲେ ଯାହାକୁ ସୁଖ ଲାଗେ ନାହିଁ, ସେ ହେଉଛନ୍ତି ହନୁମାନ। ହନୁମାନ ହେଉଛନ୍ତି ଭକ୍ତି ସମ୍ପ୍ରଦାୟର ଆଚାର୍ଯ୍ୟ ବୋଲି କୁହାଯାଏ। ସେ ସମସ୍ତ ବୈଷ୍ଣବଙ୍କର ଆଚାର୍ଯ୍ୟ। ତାଙ୍କର ଜୀବନ ହନୁମାନଙ୍କର ଯଦି କହିବେ, ହନୁମାନଙ୍କୁ ପଚରାଯିବ, ହନୁମାନ ଆପଣଙ୍କର ଜୀବନ, ହନୁମାନ କହିଲେ ମୋର ଜୀବନ ଶ୍ରୀରାମ ସେବା ହେଉଛି ତାଙ୍କ ମୋର ଜୀବନ, ମୋ ପ୍ରଭୁଙ୍କର ସେବା ହିଁ ମୋର ଜୀବନ। ଶ୍ରୀରାମଙ୍କ ସେବା ବିନା ସେ ରହିପାରନ୍ତି ନାହିଁ, ହନୁମାନ ରହିପାରନ୍ତି ନାହିଁ। ସେ କଥା ହନୁମାନ ମଧ୍ୟ ସୀତାଙ୍କୁ କହିଛନ୍ତି, ହାତ ଯୋଡ଼ିଦେଲେ। ହନୁମାନ ହାତ ଯୋଡ଼ି ମା ସୀତାଙ୍କୁ ମଧ୍ୟ କହିଲେ, ଆପଣମାନେ ଶ୍ରୀରାମଙ୍କର ସେବା କରିବାକୁ ମୋତେ ବାରଣ କାହିଁକି କରୁଛନ୍ତି? କାରଣ ସମସ୍ତଙ୍କର ଈର୍ଷା ହେଲା, ଲକ୍ଷ୍ମଣଙ୍କର ଈର୍ଷା, ଭରତ, ଶତ୍ରୁଘ୍ନ, ଏପରି ମା ମଧ୍ୟ। ହନୁମାନ ହାତ ଯୋଡ଼ିଦେଲେ ମାଙ୍କ ପାଖରେ, ମା ଆପଣ କ'ଣ ମୋ ଉପରେ ଅସନ୍ତୁଷ୍ଟ? ମୋର କିଛି ଭୁଲ ହେଇଯାଇଛି କି? ସେବା କରିବା ପାଇଁ ମୋତେ ସୁଯୋଗ ଦେଉନାହାନ୍ତି କାହିଁକି? କାରଣ ପ୍ରଭୁଙ୍କ ସେବା କରିବା ପ୍ରତି ତାଙ୍କର ଯେଉଁ ବ୍ୟାକୁଳତା, ବଞ୍ଚିପାରିବେନି ହନୁମାନ, ବଞ୍ଚିପାରିବେ? ରାମ ବିନା ହନୁମାନ ରହିପାରିବେ? ରହିପାରିବେନି। ତେଣୁ ପ୍ରଭୁ ଶ୍ରୀରାମ ମଧ୍ୟ ସଦାବେଳେ ହନୁମାନଙ୍କୁ ଚିନ୍ତନ କରନ୍ତି, ହନୁମାନଙ୍କୁ ଚିନ୍ତନ କରନ୍ତି। ହନୁମାନ ମଧ୍ୟ ତାଙ୍କର ପ୍ରଭୁଙ୍କ ଚିନ୍ତନରୁ ମୁହୂର୍ତ୍ତକେ ସେ ରହିପାରନ୍ତିନି। ଅହରହ ସବୁବେଳେ ସେବା କରୁଥିବେ, ସେବା ଯେତେବେଳେ ନଥିବ ପ୍ରଭୁଙ୍କର ଭଜନ ଚାଲିଥିବ ତାଙ୍କର। ଜଗତ ଶ୍ରୀରାମଙ୍କ ଅଧୀନରେ, ଜଗତ ଶ୍ରୀରାମଙ୍କ ଅଧୀନରେ, ଶ୍ରୀରାମ କିନ୍ତୁ ହନୁମାନଙ୍କ ଅଧୀନରେ ସବୁବେଳେ ଥାଆନ୍ତି। ନାଇଁ, ରାମ ଅବତାରରେ ପରମାତ୍ମା ଭଗବାନ ସେ ହନୁମାନଙ୍କର ଋଣୀ ରହିଥିଲେ, ଆଉ କୃଷ୍ଣ ଅବତାରରେ ଗୋପୀମାନଙ୍କର। ଗୋପୀମାନେ ଭଗବାନ କୃଷ୍ଣଚନ୍ଦ୍ରକୁ କହୁଥିଲେ ନା, ସଖୀମାନେ ମଧ୍ୟ କହୁଥିଲେ, ମୋର ସଖୀମାନେ ତୁମେ ସବୁ ମୋ ପାଇଁ ଘର ଦ୍ୱାର ବାଡ଼ି ବଗିଚା ଛାଡ଼ି ଦେଇଛ, ଏଇ ବନ୍ଧନ ବଡ଼ ବଡ଼ ଯୋଗୀମାନେ ଏତେ ଶୀଘ୍ର ଛିଣ୍ଡେଇ ପାରନ୍ତିନି। ମୋର ଆଉ ତୁମର ଏଇ ନିର୍ମଳ ବା ମିଳନ ନିର୍ମଳ ଆଉ ନିର୍ଦ୍ଦୋଷ। ଯଦି ମୁଁ ଅମର ରହିବି, ଯଦି ମୁଁ ଅମର ରହି ଅନନ୍ତ କାଳ ପର୍ଯ୍ୟନ୍ତ ତୁମର ପ୍ରେମ ସେବା ତ୍ୟାଗକୁ ପରିଶୋଧ କରିବାକୁ ଚେଷ୍ଟା କରେ, ତେବେ ବି ସୁଝିପାରିବି ନାହିଁ। ଏକଥା ଗୋପୀମାନଙ୍କୁ ମଧ୍ୟ ଭଗବାନ କହିଲେ। ଯେମିତି ତ୍ରେତୟାରେ ରାମ ହନୁମାନଙ୍କୁ କହିଥିଲେ, ହନୁମାନ ତୁମର ଋଣ ମୁଁ ସୁଝିପାରିବିନି। କାହିଁକି ଏକଥା କହିଲେ? କାହିଁକି ନା ଜଗତ ଶ୍ରୀରାମଙ୍କ ଅଧୀନରେ, ପ୍ରଭୁଙ୍କ ଅଧୀନରେ ଜଗତ। କିନ୍ତୁ ଯାହାଙ୍କ ଅଧୀନରେ ଜଗତ, ଶ୍ରୀରାମ କିନ୍ତୁ ହନୁମାନଙ୍କ ଅଧୀନରେ। ଶ୍ରୀରାମ ହନୁମାନଙ୍କର ଅଧୀନରେ, ରାମ ଅବତାର। ସେଇଥିପାଇଁ ତ କୁହାଯାଏ, ସେଇଥିପାଇଁ କୁହାଯାଏ ହନୁମାନ ସମସ୍ତେ ଶ୍ରୀରାମ କହିଲେ ସମସ୍ତଙ୍କୁ, କହିଲେ ସମସ୍ତେ ସବୁ ସେବା କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ହନୁମାନଙ୍କ ପାଇଁ କିଛି ସେବା ଟିକେ ରଖିଥା, କିଛି ସେବା ରଖିଥା। ହନୁମାନ ଦିନ ତମାମ ଶ୍ରୀରାମଙ୍କ ସମ୍ମୁଖରେ ନିଷ୍ଠାର ସହିତ ଉପସ୍ଥିତ ରହିଥାନ୍ତି, ନିସ୍ୱାର୍ଥପର, କିଛି ପାଇବା ଆଶା ନେଇ ସେ ପ୍ରଭୁଙ୍କର ସମ୍ମୁଖସ୍ଥ ହେଇନଥାନ୍ତି। ହନୁମାନ ଦିନ ତମାମ ଶ୍ରୀରାମଙ୍କର ସମ୍ମୁଖରେ ସେ ଉପସ୍ଥିତ ରହିଥାନ୍ତି। ଆଉ ହନୁମାନ ଥିଲେ ଶ୍ରୀରାମକୁ ଆନନ୍ଦ ଲାଗେ, ଶ୍ରୀରାମକୁ ଖୁବ ଆନନ୍ଦ ଲାଗୁଥାଏ ବା ଲାଗେ ହନୁମାନ ଯେତେବେଳେ ଥାଆନ୍ତି। ଶ୍ରୀରାମ ମନେ ମନେ ଖୁସି ହୁଅନ୍ତି ଏବଂ ଶ୍ରୀରାମ ପ୍ରଭୁ ଶ୍ରୀରାମ ମଧ୍ୟ କୁହନ୍ତି, ମୋ ପାଖରେ ହନୁମାନ ଥିଲେ ମୋତେ ଖୁବ୍ ଭଲ ଲାଗେ, ୟା ବିନା ମୁଁ ଶୋଭା ପାଏ ନାହିଁ। ଭଗବାନ ନିଜେ ପ୍ରଭୁ ଶ୍ରୀରାମ କୁହନ୍ତି, ହନୁମାନ ବିନା ମୁଁ ଶୋଭା ପାଏ ନାହିଁ। ଏଭଳି ଭାବରେ ପ୍ରଭୁଙ୍କର ହୃଦୟକୁ, ପ୍ରଭୁଙ୍କର ମନକୁ, ପ୍ରଭୁଙ୍କର ଭାବନାକୁ ହନୁମାନ ବୁଝୁଥିଲେ। ରାତିରେ ଶ୍ରୀରାମ ଶୋଇବାକୁ ଗଲେ। ସୀତାଦେବୀ ଆସିବା ପୂର୍ବରୁ ହନୁମାନ ପ୍ରଭୁଙ୍କ ଶଯ୍ୟା ସମ୍ମୁଖରେ ଉପସ୍ଥିତ ହୋଇଯାଇଥିଲେ। ସୀତାଦେବୀ ଆସିବା ପୂର୍ବରୁ ହନୁମାନ ପ୍ରଭୁଙ୍କ ସେବା ଶଯ୍ୟା ସମ୍ମୁଖରେ ଉପସ୍ଥିତ ହନୁମାନ ଅଛନ୍ତି। ସୀତା ଆସିଲେ, ସେ ମନେ ମନେ ବିରକ୍ତି ଭାବ ପ୍ରକାଶ କରି ଶ୍ରୀରାମକୁ କହିଲେ, ଏ ନାଥ, କ'ଣ କରିବା କୁହନ୍ତୁ, ଆପଣଙ୍କର ଏ ହନୁମାନ କାହା କଥା ବୁଝୁନି ଶୁଣୁନି, ତୁମେ ତାକୁ ବହୁତ ଆଦର କରୁଥିବାରୁ ଏପରି ଅବସ୍ଥା ହେଉଛି, ଏବେ ତାକୁ ଏଠାରୁ ଚାଲିଯିବା ପାଇଁ ଦୟାକରି କୁହ। ମା ନିଜେ କହୁଛନ୍ତି ପ୍ରଭୁଙ୍କୁ। ଶ୍ରୀରାମ କ'ଣ କହିଲେ? ଶ୍ରୀରାମ କହିଲେ, ମୁଁ ସମସ୍ତଙ୍କୁ କହିପାରିବି, ହେଲେ ହନୁମାନଙ୍କୁ କିଛି କହିପାରିବି ନାହିଁ। ଏକଥା ମାଙ୍କୁ ନିଜେ ପ୍ରଭୁ କହୁଛନ୍ତି। ତାକୁ କିଛି କହିବା ପାଇଁ ମୋର ଅଧିକାର ନାହିଁ। ସେ ମୋର ଯେତେ ସେବା କରିଛି, ମୁଁ ତ ତା ପାଖରେ ଋଣୀ ହୋଇଯାଇଛି। ବିଚାର କଲେ ହନୁମାନଙ୍କର ନିଷ୍ଠା, ହନୁମାନଙ୍କର ଭକ୍ତି, ହନୁମାନଙ୍କର ସେବା ପ୍ରଭୁଙ୍କ ପ୍ରତି କିଭଳି ରହିଥିଲା। ପ୍ରଭୁ ନିଜେ କହୁଛନ୍ତି, ହନୁମାନ ମୋ ପାଖରେ ନଥିଲେ ମୁଁ ଶୋଭା ପାଏନି, ୟା ବିନା ତା ବିନା ମୁଁ ଶୋଭା ପାଏନି। ହନୁମାନ ଥିଲେ ମୋତେ ଖୁବ୍ ଭଲ ଲାଗେ, ମୋ ପାଖରେ ସେ ଯେତେବେଳେ ରହେ ମୋତେ ଆନନ୍ଦ ଲାଗେ, ଖୁସି ଲାଗେ, ମୁଁ ହସୁଥାଏ। ପ୍ରଭୁ ଏକଥା କହୁଛନ୍ତି। ପୁଣି ସୀତାଙ୍କୁ ଯେତେବେଳେ ଏକଥା କହୁଛନ୍ତି, ସୀତା ନିଜେ କହୁଛନ୍ତି, ମା କହୁଛନ୍ତି, ତୁମେ ହନୁମାନଙ୍କୁ କୁହ ଦୟାକରି ସେ ଏଠୁ ଚାଲିଯାଉ। ହସିଦେଲେ ପ୍ରଭୁ, କହିଲେ ନା ସୀତା, ମୁଁ ସମସ୍ତଙ୍କୁ କହିପାରିବି, ହେଲେ ମୋ ହନୁମାନଙ୍କୁ କିଛି କହିପାରିବି ନାହିଁ। ତାକୁ କିଛି କହିବା ପାଇଁ ମୋର ଅଧିକାର ନାହିଁ। ସେ ମୋର ଯେତେ ସେବା କରିଛି, ମୁଁ ତ ତା ପାଖରେ ଋଣୀ ହୋଇଯାଇଛି, କହିବି କ'ଣ, କିଛି କହିପାରିବି। କି ସୁନ୍ଦର ଭାବରେ ହନୁମାନଙ୍କର କଥା ଯେତେବେଳେ ଶୁଣିବେ, ମନ ଭିତରେ ସମର୍ପିତ ଭାବ, ତ୍ୟାଗ, ଭକ୍ତି ସବୁକିଛି ଆସିଯିବ। ତେଣୁ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତି, ହନୁମାନଙ୍କର ଯେଉଁ କୁହାଯାଏ ଶନିବାର ମଙ୍ଗଳବାର ପ୍ରତ୍ୟେକ ଦିନ ଦର୍ଶନ କଲେ ହେବ, ଶନିବାର ମଙ୍ଗଳବାର ଦର୍ଶନ କରନ୍ତି, ହନୁମାନ ଚାଳିଶା ପଠନ କରନ୍ତି। ହନୁମାନ ଚାଳିଶା ପଠନ କଲେ ହନୁମାନ ପ୍ରସନ୍ନ ହୁଅନ୍ତି। କାହିଁକି ନା ତାଙ୍କ ପ୍ରଭୁଙ୍କ ଶ୍ରୀରାମଙ୍କର କଥା।
ପୁଷ୍ପାଞ୍ଜଳି ହନୁମାନଙ୍କୁ ପ୍ରଦାନ କଲେ ତାଙ୍କର ପୂଜକ ମହାଭାଗ। ଅନେକ ପୁଷ୍ପ ଆଞ୍ଜୁଳାରେ ଧରି ପୁଷ୍ପ ଆଞ୍ଜୁଳି ସହିତ ପୁଷ୍ପାଞ୍ଜଳି ପ୍ରଦାନ କରି ଶାନ୍ତି ଜଳ ଭକ୍ତଜନମାନଙ୍କୁ ନିକ୍ଷେପ କଲେ। ହନୁମାନଙ୍କର ଏ କୃପା ଜଳ କୁହାଯାଏ, ହନୁମାନ ମହାରାଜଙ୍କର କୃପା ଜଳ। ସୁନ୍ଦର ଭାବରେ ଆମେ ହନୁମାନଙ୍କର ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ଦର୍ଶନ ସହିତ କିଭଳି ଭାବରେ ହନୁମାନ ପ୍ରଭୁଙ୍କର ମନକୁ କିଣି ପାରିଥିଲେ, ହନୁମାନଙ୍କର ସମ୍ପର୍କରେ ଜାଣୁ ଜାଣୁ ମନ ଭିତରେ ଭକ୍ତି ଆସିବନି? ଯଦି ପ୍ରଭୁ ଆମକୁ, ଭଗବାନ ଆମକୁ ଛାଡ଼ିବେନି, ଭଗବାନ ଆମକୁ ଛାଡ଼ିବେନି। କେଡ଼େ ସୌଭାଗ୍ୟ ହନୁମାନଙ୍କର! ପ୍ରଭୁ ନିଜେ କହିଲେ ନା, ଆଉ ପୁଣି କେହି କହୁନାହାନ୍ତି, ମା ନିଜେ ସୀତା କହୁଛନ୍ତି ପ୍ରଭୁଙ୍କୁ, ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ନିଜେ କହୁଛନ୍ତି ମା, କିନ୍ତୁ ମାକୁ ବି ମନା କରିଦେଇଛନ୍ତି। ମୋର ଭକ୍ତ ଦେଖନ୍ତୁ, ଆଗ ଭକ୍ତ, ଆଗ ଭକ୍ତ ପ୍ରଭୁ ଜଗନ୍ନାଥ ମଧ୍ୟ, ପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତଙ୍କ ପାଇଁ ମାଙ୍କୁ ଛାଡ଼ି ଦେଇ ଚାଲିଯାଆନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହେଁ, 9 ଦିନ କାଳ, 9 ଦିନରୁ ଆହୁରି ବି ଉର୍ଦ୍ଧ୍ୱ ହେଇଯାଏ। ମାଙ୍କ କଥା ମନେ ପଡ଼େନି, ଲକ୍ଷ୍ମୀଙ୍କର କଥା ମନେ ପଡ଼େ। ଲକ୍ଷ୍ମୀ କ୍ରୋଧାନ୍ୱିତ ହୁଅନ୍ତି, କଳି କରନ୍ତି, କାହିଁକି ତମେ ମୋତେ ନେଲ ନାହିଁ, କାହିଁକି ତୁମେ ଏ ପ୍ରକାର ମୋ ପ୍ରତି ତମେ ନିର୍ଦ୍ଦୟ ହେଲ? କେତେ କଳି କରନ୍ତି, କେତେ ଦ୍ୱାର ଦେଇଦିଅନ୍ତି। ସେ ଲୀଳା କ'ଣ ଆପଣ ଦେଖିନାହାନ୍ତି? ଦେଖିଛନ୍ତି। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତର, ଖାଲି ଶ୍ରୀରାମଙ୍କ କଥା, ଶ୍ରୀରାମ ପ୍ରଭୁ ସୀତାଙ୍କୁ କହିଲେ ନା, ମୁଁ ହନୁମାନଙ୍କୁ କିଛି କହିପାରିବିନି, କହିବାର ଅଧିକାର ମୋର ନାହିଁ, ମୋର ନାହିଁ। ସାରା ଜଗତ ମୋର ଅଧୀନର, ସାରା ଜଗତ ମୋର ଅଧୀନରେ, କିନ୍ତୁ ମୁଁ ତ ହନୁମାନଙ୍କ ଅଧୀନରେ। ଏକଥା ପ୍ରଭୁ ନିଜେ କହୁଛନ୍ତି, ମୁଁ ଭଗବାନ, ମୁଁ ହନୁମାନଙ୍କ ଅଧୀନରେ। ଜଗନ୍ନାଥ ନୁହନ୍ତି। ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ହେଉଛନ୍ତି ଭକ୍ତାଧୀନ ଭକ୍ତବତ୍ସଳ ନା, ସିଏ କ'ଣ ନା ଭକ୍ତାଧୀନ, ମୋର ଭକ୍ତର ଅଧୀନ ମୁଁ ହେଇଯିବେ, ହେଇଯାଏ। ଭକ୍ତକୁ ସର୍ବାଗ୍ରେ ସେ ରଖିଥାନ୍ତି, ସର୍ବୋଚ୍ଚରେ ଭକ୍ତକୁ ରଖିଥାନ୍ତି। ଭକ୍ତ ଆଖିରେ ଲୁହ ଦେଖନ୍ତିନି, ଭକ୍ତର ଦୁଃଖ ଦେଖନ୍ତି ନାହିଁ। ସେଇଥିପାଇଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର ପାଗଳ ହେଇଯାଉଛନ୍ତି, ବ୍ୟାକୁଳତା ଆସୁଛି। କ'ଣ ରହିଛି ସେ ଚକା ଆଖିରେ, କ'ଣ ରହିଛି ସେ ଶ୍ରୀକ୍ଷେତ୍ରରେ, କ'ଣ ରହିଛି ପ୍ରଭୁଙ୍କର ସେ ଦାରୁ ବ୍ରହ୍ମ ସ୍ୱରୂପରେ? କୁହାଯାଏ ସେ ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ସର୍ବରୂପରେ ଅଛନ୍ତି। ରୂପ ଅରୂପ ସ୍ୱରୂପ ସର୍ବରୂପ ହେଉଛନ୍ତି ସିଏ, ସବୁ ରୂପ ତାଙ୍କ ପାଖରେ। ତେଣୁ ପ୍ରଭୁ ମଧ୍ୟ ମାଙ୍କୁ ଭୁଲି ଯାଆନ୍ତି ଭକ୍ତଙ୍କ ପାଇଁ। ଭକ୍ତଟିଏ ଯେତେବେଳେ ବ୍ୟାକୁଳତାର ସହିତ ଡାକିଥାଏ, ଭାବରେ ଡାକିଥାଏ, ଭୁଲି ଯାଆନ୍ତି। ଭାବକୁ ନିକଟ ହୋଇ ପ୍ରଭୁ ଜଗନ୍ନାଥ ସବୁବେଳେ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ଚୁମ୍ବକ ସହିତ ଯେମିତି ଲୁହାର ଆକର୍ଷଣ ହେଇଥାଏ ନାଇଁ, ଆମେ ଯେମିତି ଚୁମ୍ବକଟିଏ ଲୁହା ପାଖକୁ ନେବା, ଆମେ ନ ଲଗଉଣୁ ସେ ଟାଣି ହେଇଯାଆନ୍ତି। ସେଇଭଳି ଭାବରେ ଭଗବାନଙ୍କ ନିକଟରେ ଭକ୍ତର ଭାବଭକ୍ତି ନିର୍ମଳ ହେଲେ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ। ସେ ନିରାକାର ଠାକୁର କେତେବେଳେ ସ୍ୱପ୍ନରେ ପହଞ୍ଚି ଯାଆନ୍ତି ତ ଭକ୍ତ ପାଖରେ, ଆବଶ୍ୟକ ପଡ଼ିଲେ ଭକ୍ତକୁ ଉଦ୍ଧାର କରିବା ପାଇଁ ସେ ଅବତାର ଗ୍ରହଣ କରନ୍ତି। ଭକ୍ତ ତାଙ୍କର ଜୀବନ। ଯେମିତି ପ୍ରଭୁ ଶ୍ରୀରାମ କହିଲେ ହନୁମାନ ମୋର ଜୀବନ, ସେମିତି ପ୍ରଭୁ ଜଗନ୍ନାଥ କହିଲେ ଭକ୍ତ ମୋର ଜୀବନ। ଭକ୍ତର ଆତ୍ମା ପରମାତ୍ମାଙ୍କୁ ଦର୍ଶନ କରେ। ତାଙ୍କର ଐଶ୍ୱର୍ଯ୍ୟମୟ ସ୍ୱରୂପ ପ୍ରେମଭରା ଚକା ନୟନକୁ ଦେଖିଲେ ଭକ୍ତିର ହୃଦୟ ନିଶ୍ଚିତ ଭାବରେ ଗୋଟେ କ'ଣ ବୋଲି କ'ଣ ପୁଲକିତ ହୋଇ ଉଠେ। ଭକ୍ତଟିଏ ସେଠି କ'ଣ କହେ? ନିଜର ଧନ ଜନ ପଣ ଖ୍ୟାତି କ୍ଷମତା ପାଇଁ ପ୍ରାର୍ଥନା କରେନି। ଆଉ ତାହେଲେ କ'ଣ ପ୍ରାର୍ଥନା କରେ? ପ୍ରାର୍ଥନା କରେ ସେଇ ପରମ କାରୁଣିକ କଳା ଠାକୁରଙ୍କ ଆଶୀର୍ବାଦ ଟିକେ ପାଇଁ ଏବଂ ଜୀବନର ଶାନ୍ତି ଆନନ୍ଦ ପାଇଁ ପ୍ରଭୁଙ୍କୁ ମଗାଯାଏ। ପ୍ରଭୁ ଟିକେ ଶାନ୍ତି, ଟିକେ ଆନନ୍ଦ, ଆଉ କିଛି ମୋର ଲୋଡ଼ା ନାହିଁ। ଯିଏ ମାଗେ ସେ ହିଁ ପ୍ରକୃତ ପ୍ରଭୁଙ୍କ ପାଖରେ ବା ସିଏ ହିଁ ପ୍ରକୃତ ଭକ୍ତି ମାର୍ଗରେ ଥାଏ, ଭକ୍ତି ମାର୍ଗରେ। କାରଣ ପ୍ରଭୁ ବିଶ୍ୱର ପ୍ରତି ଜୀବନ ଭିତରେ ପଞ୍ଚଭୂତ ଆତଜାତ ହେଉଛନ୍ତି ନାଇଁ, ଜାତିଗତ ନ୍ୟୁନ ମାନସିକତା। ତେଣୁ ଜଗନ୍ନାଥଙ୍କର ବିଶ୍ୱଦେବ ପଣିଆ, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍ ଭାବର ବାର୍ତ୍ତା ଦେଇ ଆସିଛନ୍ତି। ବିଶ୍ୱ ଧର୍ମ ସମୟରେ ମନୁଷ୍ୟକୃତ ବହୁ ସଂକୀର୍ଣ୍ଣତା ପୂରି ରହିଛି। ଉଦାର ପ୍ରେମ ପ୍ରବଣତାରେ ଜଗନ୍ନାଥ ଧର୍ମର ସନାତନୀ ଶବ୍ଦଟିଏ ଏସବୁ ସଂକୀର୍ଣ୍ଣତାକୁ ଦୂର କରି ଧାର୍ମିକ ସହାନୁଭୂତିରେ ସାରା ବିଶ୍ୱକୁ ବାନ୍ଧି ରଖିଛି। ସମାଜକୁ ଛାଡ଼ି ନିଜକୁ ନିଜେ ବଞ୍ଚିବା ଅସମ୍ଭବ। ସମାଜ ଧର୍ମରେ ପ୍ରଭୁପଣର ନୀତି ନିୟମ, ସତ୍ୟ, ଶାନ୍ତି, ଦୟା, କ୍ଷମା ରହିଛି ନା। ଯିଏ ନୀତି ନିୟମ ନାହିଁ ଯାହା ପାଖରେ, ଯାହା ପାଖରେ ସତ୍ୟ ନାହିଁ, ଯାହା ପାଖରେ ଦୟା ନାହିଁ, ଯାହା ପାଖରେ କ୍ଷମା ନାହିଁ, ସେ କି ମଣିଷ? ମଣିଷ କୁହାହବନି, ମଣିଷ ପଣିଆ ନାହିଁ। ତେଣୁ ଅନ୍ଧକାର, ଅହଙ୍କାର, ଅହଙ୍କାର ଅନ୍ଧାର ଭିତରେ ଘୁରି ବୁଲୁଛି ଆଜିର ମଣିଷ। ତେଣୁ ଆମେ ସବୁବେଳେ ସେଇ ପ୍ରଭୁଙ୍କର ଦ୍ୱାରସ୍ଥ, ପ୍ରଭୁଙ୍କର ଆଶ୍ରିତ, ଅବାଟରୁ ବାଟକୁ ଆସିବା ପ୍ରଭୁଙ୍କ ଉପରେ ଛାଡ଼ିଦେବା, ପ୍ରଭୁଙ୍କ ଉପରେ। ଅବାଟରୁ ବାଟକୁ ଆସି ତର୍କ ବିତର୍କରେ ଆସୁରିକ ପ୍ରକୃତିରେ ରାକ୍ଷସ ହୋଇଥିବା ମଣିଷମାନେ ସରଳ ହୋଇଯାଆନ୍ତି ପ୍ରଭୁଙ୍କ ପାଖରେ। ତାଙ୍କର ଦୟା, ତାଙ୍କର ଦୟା। ମହାପ୍ରଭୁ ଜଗନ୍ନାଥ ସର୍ବଧର୍ମ ଧର୍ମର ସମନ୍ୱୟରେ ପରିପୂର୍ଣ୍ଣ ଆମେ କହୁଛେ। ଜୈନ, ରାମ, କୃଷ୍ଣ, ଶୈବ, ଶାକ୍ତ, ଗାଣପତ୍ୟ ସବୁଠି ସର୍ବଧର୍ମ ସମନ୍ୱୟ ପ୍ରଭୁଙ୍କର। ଚକ୍ରଧାରୀ ନାରାୟଣ ସିଏ, କୋଟି ବ୍ରହ୍ମାଣ୍ଡର ଠାକୁର ସିଏ, ପତିତ ପାବନ ଦେବଙ୍କର ସନ୍ଧ୍ୟାକାଳୀନ ଯେଉଁ ଫୁଲରେ ସଜେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ। ସକାଳୁ ତ ପ୍ରଭୁ ବେଶ ହେଇଥିବେ, ସନ୍ଧ୍ୟାରେ ଆଉ କିଛି ପୁଷ୍ପ ଆସିଥାଏ, ଭକ୍ତମାନେ ଆଣନ୍ତି। ଭକ୍ତ ପ୍ରଦତ୍ତ ସମସ୍ତ ଦ୍ରବ୍ୟ ମହାପ୍ରଭୁ ସାଦରେ ଗ୍ରହଣ କରନ୍ତି। ଦୁବଟିଏ ମେଞ୍ଚେ ଦୁବ ବାଁ ହାତରେ ଧରିଛନ୍ତି ସାଆନ୍ତେ। ହଁ, ଦୁବଟିକୁ ମସ୍ତକରେ। ସନ୍ଧ୍ୟାବେଳେ ବି ଦୁବ ଆସେ, ସକାଳେ ବି ଦୁବ ଆସେ। ଯେତେ ସାଜସଜା ସଜେଇ ହେଲେ ବି, ଯେତେ ପ୍ରକାର ଭଲ ଫୁଲରେ ସଜେଇ ହେଲେ ବି ମହାପ୍ରଭୁ ଦୁବକୁ ତାଙ୍କର ଦୃଷ୍ଟି ରଖିଥାନ୍ତି। ଆଉ ଦୁବ ମୋ ମସ୍ତକରେ ଲଗାଅ, ଦୁବକୁ ମୋ ମସ୍ତକରେ ଲଗାଅ। ସେ ମହାଦ୍ରୁମ ଭିତରେ ଅଛନ୍ତି, ଦୁବ ଘାସ ପାଖରେ ବି ଅଛନ୍ତି। ନାଇଁ, ସେ ସବୁଠି, ସବୁଠି ସିଏ ମହାମହିମାର ଠାକୁର। କୁହାଯାଏ ଜଗନ୍ନାଥ ସକଳ ଐଶ୍ୱର୍ଯ୍ୟର ଆଶ୍ଚର୍ଯ୍ୟମୟ ମହାମହିମାର ଠାକୁର ପ୍ରଭୁ ଜଗନ୍ନାଥ, ଚକ୍ରଧାରୀ ନାରାୟଣ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ଠାକୁର ଆମେ ତାଙ୍କୁ କହୁଛେ। କୋଟି ବ୍ରହ୍ମାଣ୍ଡର ଠାକୁର, ଯାହାର ରୂପ ନାହିଁ, ରଙ୍ଗ ନାହିଁ, ଜାତି ଧର୍ମ କିଛି ନାହିଁ, ସେ ନିର୍ବିକାର ନିରାକାର ମହାଶୂନ୍ୟର ଅନନ୍ତ କଳାକୁ ଶ୍ରୀମୁଖରେ ଧାରଣ କରି ସେ ଅଣାକାରରୁ ଆକାର ଧାରଣ କରିଛନ୍ତି ପ୍ରଭୁ। ମହାଶୂନ୍ୟର ଅନନ୍ତ କଳାକୁ ନିଜ ମୁହଁରେ ଧାରଣ କରି ଅଣାକାରରୁ ଆକାର ଧାରଣ କରିଛନ୍ତି। ମହାଶୂନ୍ୟ କଳା ଅନ୍ଧାର ଭିତରେ ଜ୍ୟୋତି ସ୍ୱରୂପ କେବଳ ମାତ୍ର ଚକା ଆଖି, ସେ ଦୁଇଟା ଚକା ଚକା ଆଖି ଆମେ ଦେଖିଥାଉ। ସେଇ ଆଖି ଭିତରେ କୋଟି ବିଶ୍ୱ ବ୍ରହ୍ମାଣ୍ଡ, ସେ ଆଖି ଭିତରେ ସବୁ ଗ୍ରହ, ସବୁ ଉପଗ୍ରହ, ସବୁ ନକ୍ଷତ୍ର।
ସବୁ ନୀତି ଉତ୍ପନ୍ନ ହେଉଛନ୍ତି, ବିଲୟ ହେଉଛନ୍ତି ସେ ଆଖି ଭିତରେ। ଯେଉଁ ଆଖି ଦେଖୁଛେ ଆମେ ପ୍ରଭୁଙ୍କର ଆଖି କି କର୍ପୂର ଲାଗି କରୁଛନ୍ତି ସାନ୍ତେ ପୂଜାପଣ୍ଡା ସାମନ୍ତ କର୍ପୂର ଲାଗି କରୁଛନ୍ତି। ଅଧର, ନୟନ, ପୟର, ମସ୍ତକ ସବୁ ସ୍ଥାନରେ କର୍ପୂର ଲାଗି ହୁଏ। ତେଣୁ ଆମେ କହୁଛେ ସେ ଆଖିକି ଦେଖୁଛେ, ମହାଶୂନ୍ୟ କଳା ଅନ୍ଧାର ଭିତରେ ଜ୍ୟୋତି ସ୍ୱରୂପ ସେ ଆଖି, ଚକାଚକା ଅପଲକ ନେତ୍ର ଦୁଇଟି ଆଖି, ସେ ଆଖି ଭିତରେ ହିଁ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ, ଗ୍ରହ, ଉପଗ୍ରହ, ନକ୍ଷତ୍ର କୁହାଗଲା ନୀତି ଉତ୍ପନ୍ନ ହେଉଛନ୍ତି ଓ ବିଲୟ ହେଉଛନ୍ତି। ମହାମହିମାର ଅନନ୍ତ ବିସ୍ତାରରେ ଇୟ ଲୀଳାରେ ଜନ୍ମ ମୃତ୍ୟୁ ତାଙ୍କ ରହସ୍ୟମୟ କରି ରଖିଛି। ସାଧାରଣ ଯେମିତି ମଣିଷଟିଏ ଜନ୍ମ ହୋଇକି ମୃତ୍ୟୁ ହୁଏ, ସାଧାରଣ ଜୀବନ ପରି ତାଙ୍କର ବି ମୃତ୍ୟୁ ହୁଏ। ନବକଳେବର ଆମେ କହୁଛେ ଲୀଳା ତାଙ୍କର। ସେଇ ସୂକ୍ଷ୍ମ ରହସ୍ୟକୁ ଯେତେବେଳେ ଭେଦ କରି ତାଙ୍କୁ ଜାଣିବା ପଡ଼ିବ, ବାସ୍ତବତାକୁ ଅନୁଭବ କରିବାର ଶକ୍ତି କାହାରି ନାହିଁ। ତେଣୁ ସେଇଥିପାଇଁ ଭକ୍ତ କହେ, ପ୍ରଭୁ ତୁମେ ଅମୃତ, ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅପରିସୀମ ଶକ୍ତି, ତୁମେ କେବଳ ଅନୁଭବର ଠାକୁର, ତୁମେ କେବଳ ଅନୁଭବର ଠାକୁର, ତୁମେ କେବଳ ଅନୁଭବର ଠାକୁର, ଆଉ କିଛି ନୁହଁ। ଜାଣିବା କଷ୍ଟକର ହେଇଯିବ। ଯିଏ ଅନନ୍ତ ତାକୁ ଜାଣିବେ, ବ୍ରହ୍ମା ଶିବ ବି ଜାଣିନାହାନ୍ତି, ଜାଣିପାରିଲେନି, ଜାଣିପାରିଲେନି, ବ୍ରହ୍ମା ଶିବ ଜାଣିପାରିଲେନି, ବ୍ରହ୍ମା ମିଛ କହିଦେଲେ। ତେଣୁ ତାଙ୍କ ମାୟାକୁ, ତାଙ୍କ ମହିମାକୁ, ତାଙ୍କର ଲୀଳାକୁ କିଏ ବା ଜାଣିବ? ଚକ୍ରଧାରୀ ନାରାୟଣ ବୋଲି ଆମେ କହୁଛେ। ଚକ୍ର ବୁଲେଇବେ, ସେ ଚକ୍ର ବୁଲାନ୍ତି, ଚକ୍ର ଦ୍ୱାରା ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରିଦିଅନ୍ତି। ମହାଭାରତ କରିଦେଲେ ଚକ୍ର ଦ୍ୱାରା, ମହାଭାରତ କରିଦେଲେ ଚକ୍ର ଦ୍ୱାରା। ତେଣୁ ସବୁ ଧର୍ମ ସମ୍ପ୍ରଦାୟ ମତବାଦର ଭକ୍ତକୁ ଦର୍ଶନ ଦେଇ ତା ଭିତରୁ ସଂଶୟ ଦୂର କରି ତାକୁ ନିଜ ବକ୍ଷରେ ଆଲିଙ୍ଗନ କରିବା ପାଇଁ ସଦା ସର୍ବଦା ବିଶାଳ ବାହୁ ତାଙ୍କର ପ୍ରସାରିତ କରିଛନ୍ତି। ଭକ୍ତ ତାଙ୍କର ବିଶାଳ ବାହୁ ଦ୍ୱାରା, ବାହୁ ଛାୟା ତଳେ ସେ ରହେ। ଆମେ କହୁଛେ ପ୍ରଭୁ ଚକ୍ର ଆଢୁଆ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ଭୁଜ ତଳେ ମତେ ରଖ, ଭୁଜ ତଳେ ରଖ, ଆଏ ମହାବାହୁ ଭୁଜ ତଳେ ମତେ ରଖ, ଭକ୍ତମାନେ ମଧ୍ୟ ଲେଖିଛନ୍ତି। ତେଣୁ ସେ ଭୁଜକୁ ଆଶ୍ରା କରି, ସେ ପ୍ରଭୁଙ୍କୁ ଆଶ୍ରା କରି, ଆଶ୍ରିତର ଭାବ ନେଇ ସମସ୍ତେ ରହିଥାନ୍ତି ପ୍ରଭୁଙ୍କୁ ଚାହିଁ। ଆପଣମାନେ ଚାହିଁଛନ୍ତି, ଆମେ ଚାହିଁଛେ କ'ଣ? ପ୍ରଭୁଙ୍କର ସନ୍ଧ୍ୟା ଆଳତି ଟିକେ ଦର୍ଶନ କରିବା ନାଇଁ କରିବା। ପୂଜାପଣ୍ଡା ସାମନ୍ତ ପୂଜା ଠା କରୁଛନ୍ତି, ସିଂହାସନକୁ ପାଣି ପକେଇ ଧୋପୋଛା କରିସାରିଲେଣି। ସେଇ ସ୍ଥାନରେ କର୍ପୂରବତୀ ଆଳତି ରଖି ସନ୍ଧ୍ୟା ଆଳତିର ଦିବ୍ୟ ଦର୍ଶନ ଲାଭ ଆମେ କରିବା। ସେଥିପାଇଁ ତ ଆମେ ଅପେକ୍ଷା କରିଛେ, କାର୍ଯ୍ୟକୁ କୁଆଡ଼େ ଯାଉନେ। ଏହି ସମୟରେ ଯିଏ ଯାହା କହେ, ଘରମାନଙ୍କରେ ଯଦି କିଛି ଆଣିବାକୁ କହିଥାନ୍ତି, ଯାଅ ଟିକେ ବଜାରରୁ ଆଣିବ, ଏଇଲେ ଯାଇପାରିବେନି, ସନ୍ଧ୍ୟା ଆଳତି ସରୁ। ଘରୁ ଯେଉଁମାନେ ଆସିଛନ୍ତି ଦାଣ୍ଡକୁ କିଛି ନେବା ପାଇଁ, ସେ ସିଂହଦ୍ୱାରେ ଏକାଠି ହେଇଯାଇଛନ୍ତି, ଘର କଥା ଭୁଲି ଯାଇଛନ୍ତି। ଘରେ ପହଞ୍ଚିଲା ବେଳୁ, ତମେ କୁଆଡ଼େ ଗଲ, ଏତେ ଡେରି କ'ଣ କଲ? ନା କ'ଣ କରିବି, ସିଂହଦ୍ୱାର ଟିକେ ପଳେଇଲି, ଟିକେ ଆଳତି ହେଉଥିଲା, ଠିଆ ହେଇଗଲି, ଆଉ କ'ଣ। ଏଇ ଉତ୍ତର ମିଳିବ ତାଙ୍କଠୁ। ଘର କଥା ଭୁଲି ଯାଆନ୍ତି। ଆପଣଙ୍କୁ ଆପଣ ଘରେ ବସିଛନ୍ତି, ଘରଣୀ ଯେତେବେଳେ କହିବେଣି ଯାଅ ଟିକେ ଆଣିବ, ଏଇଲେ ଯାଇପାରିବେନି। ଏ ସମୟ କାହାର ନୁହେଁ, ଏ ସମୟଟି ହେଉଛି ଭଗବାନଙ୍କର। ତେଣୁ ଆସନ୍ତୁ, ଏ ସମୟରେ ଅପେକ୍ଷା କରିଥିଲେ ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତିର ଦର୍ଶନ କରି ସେଇ ପରାତ୍ପର ପରମେଶ୍ୱର ବିଶ୍ୱ ମହାନାୟକ ପ୍ରଭୁ ଜଗନ୍ନାଥଙ୍କର କରୁଣା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।